ପ୍ରଶାସନ ଯେତେ ସକ୍ରିୟ ଓ ଗତିଶୀଳ ହେଲେ ବି ମାଫିଆମାନେ ଅଧିକ ସକ୍ରିୟ ହୋଇ ଉଠୁଛନ୍ତି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଘସିପୁରା ତହସିଲ ଅଧୀନରେ। ମାଫିଆମାନେ ଖୁଲମଖୁଲା ବାଲି, ମୋରମ ଓ ପଥର ଚୋରାଚାଲାଣ କରିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲେ ମଧ୍ୟ ପ୍ରଶାସନ ଉପରେ ଏହାର ଫରକ ପଡୁଥିବାର ଦେଖିବାକୁ ମିଳୁଛି। ଏହି ନିକଟରେ ମୋରମ ମାଫିଆମାନେ ସକ୍ରିୟ ହୋଇ ଉଠିଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳୁଛି ଘସିପୁରା ତହସିଲ ଅନ୍ତର୍ଗତ ଖଲଣା ଆର୍ଆଇ ସର୍କଲର ନୂଆଗାଁ ମୌଜାରେ। ଗତ କିଛିଦିନ ହେଲା ସରକାରୀ ଗୋଚର ଜମିରୁ ମୋରମ ମାଫିଆମାନେ ବିଳମ୍ବିତ ରାତ୍ରିରେ ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଶହ ଶହ ଟ୍ରିପ୍ ମୋରମ ଲୁଟ୍ କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଏ ବିଷୟରେ ଅବଗତ ଥାଇ ବି ଏହି ବେଆଇନ କାରବାରକୁ ଆଖି ବୁଜି ଦେଇଛନ୍ତି। ଏ ଅଞ୍ଚଳର ଚାଷୀମାନେ ଏଭଳି ବେଆଇନ କାର୍ଯ୍ୟକୁ ବିରୋଧ କରୁଥିଲେ ବି ସ୍ଥାନୀୟ କିଛି ଅସାମାଜିକ ଯୁବକ ନାଲି ଆଖି ଆଗରେ ଚୁପ୍ ରହିବାକୁ ବାଧ୍ୟ ହେଉଛନ୍ତି।
ହଁ, ଘର?
ନୂଆଗାଁ।
ହଁ, କ'ଣ ସମସ୍ୟା ଏଠି ହେଇଛି ଆଜ୍ଞା?
ଆଜ୍ଞା, ରାତି ଅଧରେ ଏଠି ମରମ ଉଠୁଛି ଆଉ ଏଇ ମରମ ଏମିତି ଉଠିନେ ଏଠି ଚାଷବାସ କେମିତି ହବ ଆଜ୍ଞା? ଯୋଉ ପାଣି ଟିକେ ହଉଛି ସବୁ ଖାଲକୁ ତ ଟାଣି ଆଣିଲା, ଆଉ ବିଲରେ ପାଣି ରହିନି ସିନା ଲୋକ ଚାଷ କରିବୁ ଆମେ। ଆଉ ବିଲରେ ତ ଟୋଟାଲ ପାଣି ରହୁନି।
ତ କେହି ବିରୋଧ ବି କରୁନାହାନ୍ତି?
ବିରୋଧ ଆଜ୍ଞା, ରାତି ଅଧରେ କୋଉ ଲୋକ ଆସିକି ଏଠି ପହଞ୍ଚିବେ? ସେ ରାତି ଅଧିଆ ତ ସବୁ ନେଉଛନ୍ତି। ଦିନରେ ନେଉଥିଲେ ହଁ ଲୋକ କିଏ ଜାଣିକି ବିରୋଧ କରନ୍ତେ। ଆଉ ରାତିରେ ତ ସମ୍ପୂର୍ଣ୍ଣ ଉଠିଲା, ଦିନରେ କିଏ ନେନେ ଦେଖିନେ ସିନା ଯାହା ହବ।
କ'ଣ ପ୍ରତିକ୍ରିୟା?
ନିଶ୍ଚିତ ରୂପେ ଏକ ଦୁଃଖଦାୟକ ଘଟଣା। ଦେଖନ୍ତୁ, ଆମ ରାଜସ୍ୱ କେନ୍ଦୁଝର ଜିଲ୍ଲାରେ ଏତେ ମାତ୍ରାର ରାଜ୍ୟକୁ ଯାଉଛି, କିନ୍ତୁ ତାର ଯେଉଁ ବାଟମାରଣା ହେଉଛି, ଏଠି ପ୍ରଶାସନ ଏବଂ କିଛି ମାଫିଆଙ୍କ ମଧୁଚନ୍ଦ୍ରିକାରେ ଦିନ ଦ୍ୱିପହରେ ଆପଣ ଘସିପୁରା ତହସିଲ ଅଞ୍ଚଳର ଆପଣଙ୍କର ଯେଉଁଟା ଆପଣ ଖଲଣା ପଞ୍ଚାୟତର ନୂଆଗାଁ ଅଞ୍ଚଳରୁ କ୍ରମାଗତ ଭାବେ ଦିନ ରାତି ଲାଗିକି ଗୋଚର ଜମିମାନଙ୍କରୁ ତାଡ଼ି ଯେଉଁ ଭାବରେ ବେଆଇନ ଭାବେ ସବୁ ଆପଣଙ୍କର ମରମ ଖନନ ହେଉଛି ଏବଂ ଚାଲାଣ ହେଉଛି, ତାକୁ ତୀବ୍ର ଅସନ୍ତୋଷ ଏବଂ ବିରୋଧ ମଧ୍ୟ ଗ୍ରାମାଞ୍ଚଳ ଗ୍ରାମବାସୀମାନେ କରୁଛନ୍ତି। କିନ୍ତୁ ପ୍ରଶାସନର ଏତେ ପ୍ରକାର ପ୍ରଭାବ ରହୁଛି, ତା ଭୟଭୀତ ହେଇ ଜନସାଧାରଣମାନେ ମୁହଁ ଖୋଲିବା ପାଇଁ ଭୟ କରୁଛନ୍ତି। ଆମେ ଯାହା ଖବର ପାଉଛୁ, ଏହା ମଧ୍ୟରେ ତହସିଲଦାର, ପ୍ରଶାସକ ଏବଂ ରାଜନୈତିକ ଛତ୍ରଛାୟାରେ ଲୋକମାନେ କାର୍ଯ୍ୟକ୍ରମ କରୁଛନ୍ତି, ମୋଟା ଅଙ୍କର ଚାନ୍ଦା ନେଉଛନ୍ତି। ଏହା କେବଳ ଖାଲି ଏ ଅଞ୍ଚଳ ନୁହେଁ, ଖଲଣା ଅଞ୍ଚଳ ନୁହେଁ, ବିଗତ ଦିନରେ ଆପଣଙ୍କ ରେକୁଟିଆ ଅଞ୍ଚଳରେ ମଧ୍ୟ ଏହାର ଗୋଟେ ଦୃଷ୍ଟି ଆକର୍ଷଣ ଆମେ ରାଜସ୍ୱ ବିଭାଗରେ କରିଥିଲୁ। ତାର ମଧ୍ୟ ଏକ ଚୋରା ବାଲିପାଳ ଅଞ୍ଚଳକୁ ଯିବାର ମଧ୍ୟ ଆମର ଦୃଷ୍ଟି ଆକର୍ଷଣ ହେଇଥିଲା। ତେଣୁ ଆମେ ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଏହାର ତୁରନ୍ତ ଏକ ପଦକ୍ଷେପ ନିଆଯାଉ, ୟା ପରେ ଦୃଷ୍ଟି ଆକର୍ଷଣ କରାଯାଉ ଏବଂ ଯେଉଁମାନେ ଦୋଷୀ ସେମାନେ କଠୋର ଦଣ୍ଡରେ ଦଣ୍ଡବିଧାନ କରାଯାଉ।
ସେହିଭଳି 2 ଦିନ ତଳେ ସେହି ତହସିଲ ଅନ୍ତର୍ଗତ ରେକୁଟିଆ ଆର୍ଆଇ ସର୍କଲ ଅଞ୍ଚଳରୁ ବିପୁଳ ପରିମାଣର ମୋରମ ଚୋରାଚାଲାଣ ହେଉଥିବାର ଦେଖିବାକୁ ମିଳିଛି। ଏନେଇ ଖୁବ୍ଶୀଘ୍ର ଏକ ଟାସ୍କଫୋର୍ସ ଗଠନ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
କ'ଣ
ଏଇ ଖବର ତ ଆମେ ଆମ ହସ୍ତଗତ ହେଇଛି। ଆମେ ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କରୁ, ବେସିକାଲି ପୋଲିସ ରହିବେ। ଆମେ ଯେଉଁ ସମୟରେ ନେଉଛନ୍ତି ସେମାନେ, ତାକୁ ରେଡ୍ କରିବୁ, ତାପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
Bureau report, Time TV.